ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠି ଯାଇଛୁ। ତ ଆଜି ଗଣେଶ ପୂଜା। ତ ଗଣେଶ ପୂଜାରେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଏଠି ଆମର ଡେକୋରେସନ୍ ସରିଯାଇଛି ଆଉ ରାନୁ, ଲକି ବସିକି ତାଙ୍କର ଫୁଲ ଗୁନ୍ଥିବାରେ ବ୍ୟସ୍ତ। ଆଉ ଛୁଆମାନେ ସବୁ ଯାଇଛନ୍ତି ଆଉ ସବୁ ଆଣିବେ, ମାନେ ଏମିତି ଦୁବ ବରକୋଳି ପତ୍ର, ଆମ୍ବ ଡାଳୁଆ ଏମିତି। ତ ସବୁ କାମ ସରିଲା ପରେ ପୁଣି ପୂଜା ଷ୍ଟାର୍ଟ ହେବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଏମାନଙ୍କର ଏବେ ହାର ଗୁନ୍ଥା ଚାଲିଛି। ଏମିତି ସବୁ ମାନେ ଛୋଟ ଅନୁଷ୍ଠାନ, ସେଥିପାଇଁ ଆମର ଏମିତି ସଜା ହେଇଛି। ତ ଆମ ଡେକୋରେଟ୍ କେମିତି ହେଇଛି ଆପଣ କମେଣ୍ଟରେ ଜଣେଇବେ। ତ ସେଗୁଡ଼ା ସବୁ ଲାଗିଥିଲା, ବାହାରି ଯାଇଛି। ରାନୁ, ତାକୁ ସବୁ ସାଇଜ୍ କରିଦେଉ। କାଲିଠୁ ଲଗେଇଥିଲି ନା, ସେଥିପାଇଁ ରାତିରେ ବାହାରି ଯାଇଛି। ତ ଲଗା ହବ ସେଗୁଡ଼ା। ହାଇ କହିଦେଲ ଟିକେ। ତ ଆମର ଗୋଟେ ନୂଆ ଗାଡ଼ି ଆସିଛି। ଆଜି ପୂଜା ହବ ନା? କୋଉଠି ହବ? ମନ୍ଦିରରେ। ଗଣେଶ ପୂଜାରେ ନୂଆ ଗାଡ଼ି। ସମସ୍ତେ କାମରେ ଲାଗି ଯାଇଛନ୍ତି, ମୁଁ ଏକା ଭିଡ଼ିଓ ବନଉଛି ଧରିକି। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଆୟୋଜନ ହେଉଛି ଆଉ ଲିପି ଏଠି ବସିଛି, ମୁର୍ଜ ପକେଇବ। ତ ଏବେ ତାର ଆସିଗଲା ଫାଇନାଲ ଲୁକ୍। ଏପଟେ ବି ଏଇ ଛୁଆ ସବୁ ଆସିଲେଣି, ଧୀରେ ଧୀରେ ସବୁ ଆସିଯିବେ ଏବେ। ଏବେ ଆମ ଲିପି ଏବେ ମୁର୍ଜ ପକେଇ ଦଉଛି ଆଉ ରାଣୀ ମ୍ୟାଡ଼ାମ ବି ଆସିଗଲେଣି ବାହାରିକି। ସାଙ୍ଗରେ ଦି ଜଣଙ୍କର ଚାଲିଛି। ମାନେ ମୁଁ ଟ୍ୟୁସନରେ ଦି ଜଣ ବଡ଼ ପିଲା ଆଉ ଦି ଜଣ ଅଛନ୍ତି, ତ ସିଏ ରେଡ଼ି ହେଇକି ଆସିନାହାନ୍ତି ଯାଆନ୍ତି। ସମସ୍ତେ ରେଡ଼ି, କିନ୍ତୁ ଆମ ନନା ଆସିନାହାନ୍ତି। ଛୁଆ ସବୁ ଗୋଟା ଗୋଟା ହେଇଗଲେଣି। ଫ୍ରେଣ୍ଡସ୍, ଏବେ ସବୁ ଛୁଆ ଆସିକି ରେଡ଼ି ହେଇଗଲେଣି, କିନ୍ତୁ ଆମ ନନା ଏଯାଏଁ ଆସିନାହାନ୍ତି। ଏଇ ବଦମାସ କାହିଁ ହଉଛି ଲକି? କୁଚି ଏଇ ବା କୁଚି ଓ। ହେଇ, ତମେ ଗୋଟେ କାମ କରିବ, ଚାରି ପାଞ୍ଚ ଜଣ ପଳଉନା, ନନାଙ୍କୁ ଡାକି ଆଣିବ ଯୋଉ ମଦନ ପଣ୍ଡାରୁ। ଯା, ତମେ ଦି ତିନି ଜଣ ପଳା ସାଙ୍ଗ ହେଇକି ଡାକି ଦେଇ ପଳେଇ ଆସିବ। କଦଳୀଟା ନେଇଥିଲ?
କଦଳୀଟା ଆଣ।
ତମେ ଯିବ ନା?
ଚପଲ ନେଇକି ଯିବ, ଚପଲ ନିଅ ନା। ସାଙ୍ଗମାନେ ଦେଖନ୍ତୁ, ରାନ୍ଧେଇ ତାର କ'ଣ କଳସ ଧରି ଗଲାଣି ବୁଡ଼ିବା ପାଇଁ। ଆମ ଝିଅ କାଇଁ? ଝିଅ ଏଇଠି ଯିବା, ଆମେ ଯିବା କଳସ ବୁଡ଼ିବାକୁ, କଳସ ବୁଡ଼ିବାକୁ ଯିବା, କଳସ ବୁଡ଼ିବାକୁ ଗଲେଣି ଆଗରେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କଳସ ବୁଡ଼ିବା ପାଇଁ ପୁଣି ବାହାରିଲୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ କଳସ ବୁଡ଼ା ହବ। ହଁ, ଫୁଙ୍କି ଫୁଙ୍କି ଚାଲ ଚାଲ। ଶ୍ରୁତି ଦିଦି ହରିଆଙ୍କୁ ଦେ ଫୁଙ୍କିବେ। ଯିବୁ ନା? ଘଣ୍ଟ କିଏ ବାଜଉଛି ଏବେ? ଜୋର ବାଜଉନା, କଣ ବାଜିବ? ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ଆମେ ନଦୀ ପାଖରେ। ତ ନନା ଆସିଲେ ଆମର କଳସ ବୁଡ଼ା ଯିବ। ଏବେ ନେଇ କୁଲାହରି, କୁଲାହରି ସବୁ ନେଇ ଚାଲ ସେଠି।
ଆପଣ ତ କହୁଛ ଏବେ କୁଲା ଆଣ।
ଉଁ?
ହେଇବା ନନା ମାନେ ଆଇଲେ।
ହଁ, ନନା ଆଇଲେଣି। ଚାଲ ସେଠିକି ଆସ। ତମେ ଏବେ ଛୁଆ ସବୁ ଉପରକୁ ପଳାଅ, ଏମାନେ ପୂଜା କରିବେ ଏଠି। ଏଇଠି ସବୁ ଧାଡ଼ି ଧାଡ଼ି ଏଇଠି ହେଇଯାଅ। ଯା ବୁଡ଼ିକି ଆଣେ ପାଣି।
ବୁଡ଼ି।
ନଗାଧି ବୋଧେ ପାଣି ଛିଞ୍ଚେଇ ପଡ। ଫୁଙ୍କୁ ନା ଶଙ୍ଖ।
ଲିପି ଲିପି, ତୁ ଘଣ୍ଟ ବଜା। ଏପଟକୁ ଆମେ ସେଇପଟକୁ ଯାଇ ପାଣି ଆଣୁନୁ।
ଆଉ ପାଖକୁ ଯିବି ନା?
ହୁଁ।
ମଙ୍ଗଳ ମାଙ୍ଗଲ୍ୟಂ।
ଓଦା ହେଇଗଲାଣି, ଓଦା ହେଇଗଲାଣି।
ଏବେ ଆମର କଳସ ପୂଜା ସରିଯାଇଛି। ରାନୁ ତାର କଳସ ଧରିକି ଚାଲିଛି। ଆଗକୁ ଅନେଇକି ଚାଲ। ଆ, ଆ। ଚାଲୁ, କନ କନ ହେଇକି ଆସୁଥିଲା ଯେମିତି। ତମେ ଚାଲ, ତମେ ଆଗେ ଆଗେ ଚାଲ, ତମେ ପୂଜା ଆରମ୍ଭ କର, ସେଠି ଲେଟ୍ ହେଲାଣି। କୁନା ନାନା ପୁଅ। ଲକି ଛୁଆ ଏଠି ବି ସବୁ। ଏ ଗୋଟେ ପୁଣି ବାହାରିଗଲା ଲୋ। ନା, ସେଟା ବ୍ଲାକ୍ ଟେପ୍ରେ ରହୁନି, କାନ୍ଥଟାରେ ସପୋର୍ଟ କିଛି ନାହିଁ ନା, ସେଇଥିପାଇଁ ବାହାରି ଯାଉଛି। ଯାହା ହଉଛି ହଉ, ପୂଜା ହେଇଯାଉ। ଚେକା ମାଣ୍ଡିକି ହାତ ଯୋଡ଼ିକି ସମସ୍ତେ ବସ।
ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି।
ଖୁସି, ପକେଇ ଦେ ଫୁଲ। ଖୁସି, ଫୁଲ ପକେଇ ଦେ, ଫୁଲ ପକେଇ ଦେ, ଠାକୁର ଉପରୁ ପକେଇ ଦେ। ଏବେ ଜୁହାର ହୁଅ, ସବୁ ଜୁହାର ହୁଅ, ଆଣ୍ଠେଇକି ସବୁ ଜୁହାର ହୁଅ।
ସାଇଜ କରି ପକେଇବୁ।
ଆଣ୍ଠେଇକି ଜୁହାର ହୁଅ ନା, ଚାଉଳ ପକେଇବେ।
ଆମେ ସମସ୍ତେ ଚାଉଳ ପକେଇବା।
ପୂଜା ସରିଲା ପରେ କେତେ ଦେଖନ୍ତୁ ଛିନଛତ୍ର ହେଇଗଲାଣି। ସେ କଦଳୀ ଚୋପା ମଦଳୀ ଚୋପା, କାନ୍ଦ ମାଇଲାଣି ଦେଖିକି। ରାନୁ ଏଗୁଡ଼ା ସବୁ ସଫା କରିବ। ହଁ, ଏଇଠି ଖାଇକି ପାଣି ପିଇକି ଟିକେ ରେଷ୍ଟ ନେଇକି କରିବ, ନହେଲେ ଉପାସରେ ଏମାନଙ୍କୁ ଏତେ ଶୋଷ ଲାଗିଲାଣି। ବିଶୁ ତାର ବିଶୁକୁ ଏତେ ଶୋଷ, ନଡ଼ିଆ ଠୁଙ୍ଗିରେ ପାଣି ପିଇଲାଣି। ଆମର ପୂଜା ସରିଲା ପରେ ଏବେ ହେଉଛି ରୋଷେଇର ଆୟୋଜନ, କାରଣ ଆଜି ସନ୍ଧ୍ୟାରେ ଆମର ପୁରୀ ଆଉ ମଟର ତରକାରୀ ଗଣେଶ ସ୍ପେଶିଆଲିଷ୍ଟ ପାଇଁ ହେଉଛି। ଗଣେଶ ପୂଜା ସ୍ପେଶିଆଲ ପାଇଁ ହେଉଛି ଆମର ପୁରୀ ଆଉ ମଟର ତରକାରୀ। ଏପଟେ ପୁରୀ ପାଇଁ ଏମାନେ ସବୁ ଲାଗି ଯାଇଛନ୍ତି କାର୍ଯ୍ୟରେ, ଆଉ ଏପଟେ ଆମର ତରକାରୀ ହେଇସାରିଲାଣି। ତ ଏପଟରେ ଚୁଲିରେ ହବ, କାରଣ ବହୁତ ଜିନିଷ ହବ, ସେଥିପାଇଁ ଗ୍ୟାସ୍ ସୁବିଧା ନୁହେଁ ଏସବୁ ପାଇଁ। ଏଠି ତେଲ ଗରମ ହେଉଛି। ରାନୁ ତାଙ୍କର ଏଠି, ରାନୁ ମ୍ୟାଡ଼ାମ ଏଠି କ'ଣ କରୁଛ? ତରକାରୀ ଟିକେ ଟେଷ୍ଟ କରୁଛି, କାରଣ ତରକାରୀଟା ହେଇସାରିଲାଣି ନା। ଜଲ୍ଦି ଜଲ୍ଦି ଇଏ କର। ଦିଟା ରାନୁ, ଯୋଉ ମାଡ଼ିଆଟାରେ ହଉଛି, ଶୁଣ ନା କ'ଣ କହୁଛି, ମୋ କଥା ଟିକେ ନା। ସେ ଏଇ ଗୁଳା ଗୁଡା ମାଡ଼ିଆ ନା, ଏ ଯୋଉ କାଙ୍ଗୁଲାଟାକୁ ଖୋଲିଦେ, ସେ ମାଡ଼ିଆଟା ଦେ, ମୁଁ ଏଥିରେ ଛାଙ୍କିକି ପୁରୀ। ହଁ, ସେ ଏମିତି ଲାଗିଯାଉ, ସେ ଛୋଟ ଛୁଆ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଭଲସେ କରିକି ଦିଅ, ଆସ୍ତେ ଆସ୍ତେ ଦିଅ। ଏବେ ରୋଷେଇ ସରିଯାଇଛି, ଏ ସବୁ ପିଲା ବସିଛନ୍ତି, ପୁଣି ମଜା ହଉଛି। ନାଚ ଗୀତ କରିଥିଲେ ଟିକେ ବେଶୀ ଭଲ ହେଇଥାନ୍ତା ନା? ନାଇଁ ବା ବକ୍ସ କିଛି ତା ଇଲୁ ତା ପାଖରେ ଏକା କିଏ ଅଛି ଚୁଲି ପାଖରେ? ହଁ, ଯା ଟିକେ ତା ପାଖକୁ। ନା, କିଛି ଆସିବନି, ଜାଳ ଖୋଲିଦେ। ମୁଁ ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତରକାରୀର ଲୁକ୍ କେମିତି ଆସିଛି? ରାନୁ ଏବେ ପୁରୀ ଦଉଛି। ଦେଇ ଦେଇ ପଳେଇବୁ, ସେପଟେ ରହିଯିବୁ। ଏଇଠି ତୁ ମଝି ମଝିରେ ପୁରୀ ରଖିଲୁ।
ପପିନା, ତରକାରୀ ଟେଷ୍ଟ ଲାଗୁଛି ନା? ହଇ, ଶୁଣୁ ନେଇ ଗୋ, ତରକାରୀ ଭଲ ଲାଗୁଛି ନା? ବିଶୁ କହୁଛି, ବିଶୁ କେମିତି? ଫାଇନାଲି ଫ୍ରେଣ୍ଡସ୍, ଛୁଆଙ୍କର ଭୋଜି ଆଉ ପୂଜା ସବୁ ଭଲରେ ଭଲରେ ହେଇଗଲା। ତ ମୋତେ ବି ବହୁତ ସାରା ଥକା, ମୁଁ ବି ଏଯାଏଁ ଖାଇନି, ସେମାନେ ଖାଇକି ସମସ୍ତେ ପଳେଇଲେ। ତ ଟିକେ ରେଷ୍ଟ ନେଇକି ତାପରେ ଖାଇବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗଣପତି ବାବା।